ରାଜଧାନୀ ଭୁବନେଶ୍ୱରରେ ସାମ୍ନାକୁ ଆସିଛି ଏକ ଅଭାବନୀୟ ଘଟଣା। ଜଣେ ମହିଳା ସାମ୍ବାଦିକଙ୍କୁ ଗିରଫ କରିଛି ନନ୍ଦନକାନନ ଥାନା ପୋଲିସ। ଗୋଟିଏ ୱେବ୍ ପୋର୍ଟାଲରେ ଜଣେ ସାମ୍ବାଦିକଙ୍କ ସମେତ ଚାରି ଜଣଙ୍କୁ ପୋଲିସ ଅଟକ ରଖିଥିବା ଜଣାଯାଇଛି। ଏହି ସାମ୍ବାଦିକଙ୍କ ନାମରେ ଏମିତି ସେମିତି ଅଭିଯୋଗ ନୁହେଁ, ଆସିଛି ବ୍ଲାକମେଲିଂର ଅଭିଯୋଗ। କେବଳ ସେତିକି ନୁହେଁ, ଦାଦାବଟି ମାଗିବା ସହ ଜଣେ ବ୍ୟବସାୟୀଙ୍କୁ 2 ଦିନ ଗୋଟିଏ ଘରେ ପୁରାଇ ମାଡ଼ ମାରିବା ଭଳି ଘଟଣାରେ ସେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ସାମ୍ବାଦିକଙ୍କୁ ନେଇ ଲୋକମାନଙ୍କ ମନରେ ଏବେ ଭୟ ଆଉ ଅବିଶ୍ୱାସ ଦେଖିବାକୁ ମିଳିଲାଣି। କାରଣ କିଛି ସାମ୍ବାଦିକ ପଇସା ଆଉ ନିଜ ସ୍ୱାର୍ଥ ପାଇଁ ମାନବିକତା ତଥା ନିଜ କର୍ତ୍ତବ୍ୟକୁ ବଳି ଦେଇଛନ୍ତି। ଏଭଳି ପୁଣି ଏକ ଘଟଣା ସାମ୍ନାକୁ ଆସିଛି ନନ୍ଦନକାନନ ଥାନାରେ। କେନ୍ଦ୍ରାପଡ଼ାର ପୂର୍ଣ୍ଣଚନ୍ଦ୍ର ସାହୁ କୋଲକାତାର ଜଣେ ବ୍ୟବସାୟୀଙ୍କ ସହ ବ୍ୟବସାୟ କରନ୍ତି। କେନ୍ଦୁଝରରୁ ସେମାନେ ଟ୍ରକ୍ ଯୋଗେ ପାରାଦୀପ ବନ୍ଦର ଏବଂ ଅନ୍ୟ ସ୍ଥାନମାନଙ୍କୁ ଖଣିଜ ପଦାର୍ଥ ଯୋଗାଣ କରନ୍ତି। କିନ୍ତୁ 2 ସପ୍ତାହ ତଳେ ଲାଇଭ୍ କଳିଙ୍ଗ ୱେବ୍ ପୋର୍ଟାଲ ପକ୍ଷରୁ ପୂର୍ଣ୍ଣଚନ୍ଦ୍ରଙ୍କୁ ଫୋନ୍ ଯାଇଥିଲା। ତୁମ ପରିବହନ କମ୍ପାନୀରେ ଘୋଟାଲାକୁ ନେଇ ଷ୍ଟିଙ୍ଗ ଅପରେସନ କରିଛୁ ବୋଲି ତାଙ୍କୁ ଫୋନ୍ରେ ଡରାଇଥିଲେ ଏହି ଚ୍ୟାନେଲର ଜଣେ ମହିଳା ରିପୋର୍ଟର। ପ୍ରତିବର୍ଷ ଫାଙ୍କୁଥିବା ରାଜସ୍ୱର ପ୍ରମାଣ ପୋର୍ଟାଲ ପାଖରେ ଥିବା କହି ଭୟଭୀତ କରାଇଥିଲେ। ଏଥିସହ ତୁରନ୍ତ ଭୁବନେଶ୍ୱର ସ୍ଥିତ ଅଫିସକୁ ଆସି ଦେଖା କରିବା ପାଇଁ କୁହାଯାଇଥିଲା। ଗତ 15 ତାରିଖ ଦିନ ନନ୍ଦନକାନନ ଥାନା ଅନ୍ତର୍ଗତ ରଘୁନାଥପୁରରେ ଥିବା ୱେବ୍ ପୋର୍ଟାଲ ଅଫିସରେ ପହଞ୍ଚିଥିଲେ ପୂର୍ଣ୍ଣଚନ୍ଦ୍ର। ସେଠାରେ ପୋର୍ଟାଲ ମାଲିକ ରାଜ ଏବଂ ଅନ୍ୟ କର୍ମଚାରୀମାନେ ତାଙ୍କୁ 5 ଲକ୍ଷ ଟଙ୍କା ବଟି ମାଗିଥିଲେ। କିନ୍ତୁ ପୂର୍ଣ୍ଣଚନ୍ଦ୍ର ଟଙ୍କା ଦେବାକୁ ସିଧା ସିଧା ମନା କରିଦେଇଥିଲେ। ଏହାପରେ ପୂର୍ଣ୍ଣଚନ୍ଦ୍ରଙ୍କ ଉପରେ ଆରମ୍ଭ ହୋଇଥିଲା ୱେବ୍ ପୋର୍ଟାଲ କର୍ମଚାରୀଙ୍କ ଆତଙ୍କ। ଗୋଟିଏ ରୁମ୍ରେ ପୂର୍ଣ୍ଣଚନ୍ଦ୍ର ଏବଂ ତାଙ୍କ ସହଯୋଗୀଙ୍କୁ ବନ୍ଦ କରିବା ସହ 2 ଦିନ ପର୍ଯ୍ୟନ୍ତ ଲୁହା ରଡ୍, କାଠ ଫାଳିଆ ଇତ୍ୟାଦିରେ ନିର୍ଧୁମ ମାଡ଼ ମାରିଥିଲେ। ତାଙ୍କ ଦେହରେ ସିଗାରେଟର ଚେଙ୍କ ମଧ୍ୟ ଦେଇଥିଲେ। ଏହାପରେ ପରିବାରକୁ ଫୋନ୍ ଯୋଗେ 5 ଲକ୍ଷ ଟଙ୍କା ମଗାଯାଇଥିଲା। ପରିବାର ଲୋକେ କିଛି ଉପାୟ ନ ପାଇ ଟଙ୍କା ଦେଇ ଉଭୟଙ୍କୁ ମୁକୁଳାଇଥିଲେ। ତେବେ 2 ଦିନ ତଳେ ପୂର୍ଣ୍ଣଚନ୍ଦ୍ର ଏବଂ ତାଙ୍କ ସାଥୀ ଏନେଇ ଥାନାରେ ଏତଲା ଦେବା ପରେ ଡିସିପି ଉମାଶଙ୍କର ଦାସଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏଥିସହିତ ଘଟଣାସ୍ଥଳକୁ ଯାଇ ଅଫିସ ସିଲ୍ କରିବା ସହ ଚାରି ଅଭିଯୁକ୍ତଙ୍କୁ ଗିରଫ କରି ଅଟକ ରଖିଛି। ଏଭଳି ଏକ ଘଟଣା ସାରା ରାଜ୍ୟରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାରମ୍ବାର କିଛି ସାମ୍ବାଦିକଙ୍କ ନାଁରେ ଏଭଳି ଅଭିଯୋଗ ସାମ୍ବାଦିକତା ଜଗତ ପାଇଁ କଳଙ୍କ ପାଲଟିଛି। ଗତ ଦେଢ଼ ବର୍ଷ ମଧ୍ୟରେ ସାମ୍ବାଦିକମାନଙ୍କର ଏଭଳି ଅନେକ ଅସାମାଜିକ ଘଟଣା ସାମ୍ନାକୁ ଆସିଥିବା ବେଳେ ପୋଲିସ ମଧ୍ୟ କିଛି ଜଣଙ୍କୁ ଗିରଫ କରିସାରିଛି। ସାମ୍ବାଦିକ ନିରପେକ୍ଷ ହେବା ଉଚିତ, କିନ୍ତୁ ଏବେ ସାମ୍ବାଦିକମାନେ ରାଜନୈତିକ ଚାପ ଏବଂ ସ୍ୱାର୍ଥ ହାସଲ ପାଇଁ ନିଜ କ୍ଷମତାର ଦୁରୁପଯୋଗ କରୁଥିବା ଦେଖାଯାଉଛି। Bureau report, Reporters Today.